ଅଟକେଇଲେ, କହିଲେ କି ମୁଁ ଆଉ ଆଗକୁ ଯିବିନି, ମୋ ପଇସା ଦେଇଦିଅ। ତ ପଇସା ଦେଇଦେବା କଥାରୁ ଯୁକ୍ତିତର୍କ ଲାଗିବାରୁ କହିଲା କି ବୁବୁ, ତମେ ଘରକୁ ନେଇ କହିଥିଲ ଛାଡ଼ିବାକୁ, କାହିଁ ଛାଡ଼ିବନି, ଏଠି କାହିଁ ଅଟକେଇବ, ଇଏ କରିବ। ଏଇ କଥାରୁ ମା ଭଉଣୀ ଭାଷା କୁହାକୁହି ହେଇକି ଯୁକ୍ତିତର୍କ ଲାଗିଛନ୍ତି। ଡ୍ରାଇଭର ଭାଇ ବି କହିଛନ୍ତି, ତମେ ଝିଅ ଆଣୁଛ, ଧନ୍ଦା କରୁଛ, ଇଏ କରୁଛ। କହିବାରୁ ଯୁକ୍ତିତର୍କ ଲାଗି ବୁବୁ ଡ୍ରାଇଭର ଭାଇଙ୍କୁ ମାରିଛି। ଡ୍ରାଇଭର ଭାଇଙ୍କୁ ମାରିଲା ପରେ ଡ୍ରାଇଭର ଭାଇ ବି ଦୁଇ ଚାପୁଡ଼ ମାରିଛନ୍ତି। ତାପରେ ବୁବୁ ରାଗିକି ଉତ୍ତ୍ୟକ୍ତ ହେଇକି ବାଁ ପଟେ ବୁଲିକି ଆସିକି, ସେପଟେ ବୁଲିକି ଆସି ଏଇ ଡାହାଣ ପଟେ ଡ୍ରାଇଭର ଭାଇଙ୍କ ବେକରେ କପଡ଼ା ପକେଇ ଚିପି ଦେଇଛି। ଆଉ ସେ ସମୟରେ ମୋତେ ବି ଗାଳି କରିଛି, ମୁଁ ବି ମୋତେ ବି କପଡ଼ା ଧରିବା ପାଇଁ ବାଧ୍ୟ କରିଛି।
ମିଶିକି ଚିପିଲ?
ଲାଷ୍ଟ
ତୁ ରହିଯା, ଇଏ ତୁ ଟିକେ କରିବ। ମିଶିକି ଦି ଜଣ ଚିପିଲ କି? କୋଉଥିରେ? କହ।
ଗୋଟେ କପଡ଼ାରେ।
ବଡ଼ ପାଟିରେ କହ, ସମସ୍ତଙ୍କୁ ଶୁଭୁଛି।
କପଡ଼ାରେ।
କୋଉ କପଡ଼ା? କି କପଡ଼ା?
ପ୍ୟାଣ୍ଟ କପଡ଼ା।
ଆଁ?
ପ୍ୟାଣ୍ଟ କପଡ଼ା।
ପ୍ୟାଣ୍ଟ କପଡ଼ା ଗୋଟେ ଧରିଥିଲୁ କି ତୁ?
ନା।
ପ୍ୟାଣ୍ଟରେ ଚିପିଲୁ? କା ପ୍ୟାଣ୍ଟ ପଡ଼ିଥିଲା କୋଉଠି? ଓ, ଝିଅର ପ୍ୟାଣ୍ଟ କପଡ଼ା।
ଝିଅର କପଡ଼ା ଯୋଉ।
ବେକରେ ପୁରା ଗୁଡ଼େଇକି ଝିକିଲ ଜୋରରେ ନା ହାତରେ ବେକ ଚିପିଲ?
ନା, କପଡ଼ାରେ।
ଏଇଠି ଗାଡ଼ି କାହିଁକି ରଖିଲ?
ସେ ଡ୍ରାଇଭର।